ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଯୁଗାନ୍ତ କାଳ, ପ୍ରଭୁଙ୍କର ଯେଉଁପରି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ରାଜ୍ୟକୁ ରାଜ୍ୟ, ଜାତିକୁ ଜାତି, ଅନେକ ବିରୋଧ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରକାର ଆଜି ଆଉ ଯେଉଁପରି ଆଉ ବିରୋଧ ହେଉଅଛି ଆପଣଙ୍କ ସମ୍ମୁଖରେ, ଆପଣ ଦେଖିଥିବେ, ଏବେ ୟୁଟ୍ୟୁବ୍ ଖୋଲିବେ, ସବୁଠାରୁ ସେହି ଯେଉଁ ଯୁଦ୍ଧ ବିଷୟ ହିଁ ଆପଣମାନଙ୍କ ସମ୍ମୁଖରେ ଆସିଥିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଏହି ଯେଉଁ ଯୁଦ୍ଧ ବିଷୟ ଘଟୁଅଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ସଫଳ ହୋଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହିଲେ ତାହା ସଫଳ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଆମେରିକା, ଇସ୍ରାଏଲ ଆଉ ଯେଉଁ ଖ୍ରୀଷ୍ଟାନ ଦେଶ ଆଉ ଦୁଇ ଦେଶ ହେଇକି ଅନେକ ମୁସଲିମମାନଙ୍କୁ ଚାଇନା ହଉ କିମ୍ବା ଇରାନ ହେଉ କିମ୍ବା ଆଉ ଅନେକ ଅନେକ ଦେଶରେ ଆଉ ସେଇମାନେ ଦୁଇଟା ଦେଶକୁ ଅନେକ ଆଉ ଯୁଦ୍ଧ କରୁଛନ୍ତି। ଏହି ପ୍ରକାର ଯୁଦ୍ଧ, ଭୟଙ୍କର ଯୁଦ୍ଧ ବିଷୟ ଆପଣଙ୍କ ସମ୍ମୁଖରେ ରଖିଲି। ଏହି ଯୁଦ୍ଧ ବିଷୟ ଲୋକମାନେ ଆଉ ଛାନିଆ ହେଉଛନ୍ତି। 50 ବର୍ଷ ନାହିଁ, ଆଉ 100 ବର୍ଷ ପୂରିବାକୁ ଯାଉଛି। ଏହି ପ୍ରକାର ଯୁଦ୍ଧ ଚାଲୁଛି, ଚାଲୁଛି, କେବେ ମଧ୍ୟ ଲିଭୁନି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ ମଧ୍ୟ କହେ, ଯଦି ଆପଣ ଆଦି ପୁସ୍ତକ 12:3 ଦେଖିବେ, ପରମେଶ୍ୱର ଅବ୍ରାହମକୁ ଯେଉଁ ଇସ୍ରାଏଲ ଦେଇଥିଲେ, ସେ ଇସ୍ରାଏଲ ପାଇଁ ପ୍ରଭୁ କହୁଛନ୍ତି, ଆଉ ଯେଉଁମାନେ ତମକୁ ଅଭିଶାପ ଦିଅନ୍ତି, ମୁଁ ତାହାଙ୍କୁ ଅଭିଶାପ ଦେବି। ମୋର ପ୍ରିୟମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର କହିଛନ୍ତି, ଯେଉଁମାନେ ଇସ୍ରାଏଲ ଦେଶକୁ ଯୁଦ୍ଧ କରନ୍ତି, ତାହାଙ୍କୁ ମଧ୍ୟ ପ୍ରଭୁ ଯୁଦ୍ଧ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ହେଉଛନ୍ତି ଏକମାତ୍ର ସୃଷ୍ଟିକର୍ତ୍ତା, ଯେ କହିଛନ୍ତି ସେ ଜାତିକୁ ଜାତି ଅନେକ ପ୍ରକାର ଘଟଣା ଘଟୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଏହି ଯେଉଁ ଈଶ୍ୱରଙ୍କ ନିମନ୍ତେ ଆଉ ଏହି ସମୟରେ ପ୍ରାର୍ଥନା ଯୋଗ୍ୟ ହେବେ ନାହିଁ, ତାହେଲେ ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ଆମମାନଙ୍କର ସ୍ଥାନ ମିଳିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରନ୍ତୁ। ଆମର ଦୁଇଟା ଦେଶ ରହିଛି ଆଉ ଇସ୍ରାଏଲ, ଆମେରିକା, ଆଉ ହେଲେ ବି ଏହି ଯେଉଁ ଆଉ ଯେତିକି ଦେଶ ଗୁଡ଼ିକ ଯୁଦ୍ଧ ଚାଲୁଛି, ଆମେ ପ୍ରାର୍ଥନା କରିବା କେମିତିକି ବନ୍ଦ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଅନେକ ପ୍ରକାର ସମସ୍ୟା ହେଉଛି, କିନ୍ତୁ ଆମେମାନେ ବନ୍ଦ କରିପାରିବା ନାହିଁ। ଆଉ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ପ୍ରଭୁଙ୍କୁ ଯଦି ବିନତ କରିବା, ନିହାତି ସେଇଗୁଡ଼ିକ ବନ୍ଦ ହେଇଯିବ। କିନ୍ତୁ ପରମେଶ୍ୱର ଯେବେ ଚାହାନ୍ତି, ସେବେ ବନ୍ଦ କରିପାରନ୍ତି, କାହିଁକିନା ପରମେଶ୍ୱର ହିଁ ଏହି ପ୍ରକାର ଯେଉଁ ଯେଉଁ କଥା କହିଛନ୍ତି, ସେହି ପ୍ରକାର ଜଗତରେ ଘଟୁଅଛି। ଆଜି କେତେକ ଅନ୍ଧଭକ୍ତମାନେ କହନ୍ତି, ଚିରଦିନ ରହିବି, ଅନେକ ବର୍ଷ ରହିବି। ଏମିତି ସମୟ ଆସୁଅଛି କିଏ ମନୁଷ୍ୟ ଏହିପରି ଏହି ଜଗତରେ ଚିରଦିନ ରହିପାରିବେ ନାହିଁ। ମୋର ପ୍ରିୟମାନେ, ଚାଲନ୍ତୁ ଗୋଟେ ପୁସ୍ତକ ପଢ଼ିବା। ସେ ପୁସ୍ତକରେ ଆଉ ଯେଉଁପରି ଶୟତାନକୁ ମୁକ୍ତି କରାଯାଉଅଛି, ଆଉ ଶୟତାନ କେମିତି ମୁକ୍ତି କରିବେ, ସହସ୍ର ବର୍ଷ ରାଜତ୍ୱ କରାଯିବ। ସହସ୍ର ବର୍ଷ କହିଲେ କେତେ ହଜାର ହଜାର ବର୍ଷ ପରେ ପରମେଶ୍ୱରଙ୍କର ଆଉ ଯେଉଁ ସ୍ୱର୍ଗ ଦୂତ ଶୟତାନ ଲୁସିଫରକୁ ତାର ଚେଲାମାନେ ଯେଉଁ ସମସ୍ତେ ଲୁସିଫର ମିଶିକି ପାଞ୍ଚ ଜଣକୁ ଆଉ ଯେଉଁପରି ଚାରି ଜଣକୁ ବନ୍ଧା ଯାଇଅଛି, ସେଇମାନଙ୍କୁ ମୁକ୍ତି କରାଯିବ। ସେଥିପାଇଁ ସେଇ ସମୟ ବି ପହଞ୍ଚିଅଛି। ମୋର ପ୍ରିୟମାନେ, 20ରେ ଆପଣମାନେ କେତେ ପଢ଼ନ୍ତୁ, ଆଉ ଆପଣମାନେ ଯଦି 7 ପଢ଼ିଲେ, ସେଠି ଲେଖା ଅଛି, ସେ ସହସ୍ର ବର୍ଷ ଶେଷ ହୁଅନ୍ତେ ଶୈତାନ କାରାଗାରରୁ ମୁକ୍ତ ହେବ। ମୋର ପ୍ରିୟମାନେ, ସହସ୍ର ବର୍ଷ ହେବାକୁ ଯାଉଅଛି, ଏମିତି ଯୁଦ୍ଧ ଚାଲୁଛି, ସେହି ସମୟରେ ଶୈତାନକୁ ମୁକ୍ତି କରାଯିବ। ଆମମାନେ ଏବେ ମନୁଷ୍ୟ ମନୁଷ୍ୟ ଯୁଦ୍ଧ ହେଉଛନ୍ତି, ହେଲେଣି, ମନୁଷ୍ୟ ମନୁଷ୍ୟ ଯୁଦ୍ଧ ହେଲେଣି। କିନ୍ତୁ ମନୁଷ୍ୟ ହେଲା ପରେ ଆହୁରି ଭୟାନକର ବିଷୟ ଯେ ଆମେମାନେ ଶୈତାନ ଠାରୁ ଯୁଦ୍ଧ ଲଢ଼ିବାକୁ ହେବ। ମୋର ପ୍ରିୟମାନେ, ଆଜି ଯେତିକି ଲୋକମାନେ ଆଉ ଏହି ପ୍ରକାର ସମୟ ଆସୁଅଛି, କିନ୍ତୁ ଯେଉଁ ଲୋକମାନେ ମନୁଷ୍ୟଠାରେ ଯୁଦ୍ଧ ହେଉଛନ୍ତି, ଆଉ ସେହି ଲୋକମାନେ ଆଉ ଶୈତାନ ଠାରୁ ଯୁଦ୍ଧ ହେବାକୁ ସମୟ ହେଲାଣି। ଯଦି ଆପଣମାନେ ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏଫିସୀୟ ଆପଣମାନେ ଯଦି ଏହି ପ୍ରକାର 6ରୁ 12 ଦେଖିବେ ଯେ ଆମମାନଙ୍କର ଯୁଦ୍ଧ ଆଉ ସମ୍ପୂର୍ଣ୍ଣ ରୂପେ ଅନେକ ଦୁଷ୍ଟ ଆଉ ଶୟତାନଙ୍କ ଠାରେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଅଛି। କିନ୍ତୁ ଏବେ ଦେଖିଲେ ଅନ୍ୟ ଅନେକ ରାଜ୍ୟ ରାଜ୍ୟ ଅନ୍ୟ ଅନେକ ଆଉ ବିପଦ ଘଟୁଛି। କିନ୍ତୁ ଆଉ ଗୋଟେ ସମୟ ଆସୁଅଛି ଯେ ଆମେମାନେ ସମସ୍ତେ ମନୁଷ୍ୟ ହେଇକି ଶୟତାନକୁ ଯୁଦ୍ଧ କରିହେବ। କହିଗଲେ ବମ୍ ଆମେମାନେ ରକେଟ୍ ମାରିଲେ ବି ସେ ଶୟତାନ କିଛି ହେବ ନାହିଁ। ଏମାନେ ଏବେ ଯେଉଁ ଜଗତରେ ଲଢ଼ୁଛନ୍ତି, ସେ ଯୁଦ୍ଧ ନୁହେଁ, କିନ୍ତୁ ସେ ଶୟତାନ ଯେମିତି କଲେ ବି ସେମିତି ମରିବ ନାହିଁ। କିନ୍ତୁ କ'ଣ କଲେ ଆମେମାନେ ବଞ୍ଚିପାରିବା? କିନ୍ତୁ ପରମେଶ୍ୱର କହନ୍ତି ମାର୍କ ଆଉ ଯେଉଁପରି 13ରୁ ଆମେମାନେ ଜାଗ୍ରତ ଥିବା, ପ୍ରସ୍ତୁତ ଥିବା, ଆମେ ପ୍ରାର୍ଥନା କରିବା, ଈଶ୍ୱରଙ୍କର ବାକ୍ୟକୁ ଆମେ ହୃଦୟରେ ରଖିବା, ତାହେଲେ ସେ।
ପ୍ରାର୍ଥନା ଦ୍ୱାରା ଆମେମାନେ ସେହି ଶୟତାନକୁ ଯୁଦ୍ଧ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ପରମେଶ୍ୱରଙ୍କୁ ଅନେକ ଭୂତ ପ୍ରେତ, ଅନେକ ଆଉ ଏହିପରି ଲୁସିଫର ଶୟତାନ ମାନେ ଡରିଯାଆନ୍ତି, ତାହାଙ୍କୁ କେବେ ଛୁଇଁ ପାରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ଯେଉଁପରି ଆଉ ଯୁଦ୍ଧ, ଏହି ଜଗତରେ ଯୁଦ୍ଧ ହେଉଛି, ଆଉ ଶୟତାନଟାରେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି 600 ବର୍ଷ ପରେ। ଆଉ ଯଦି ଆପଣମାନେ ପ୍ରକାଶିତ 9ରୁ ଯଦି 1 ଦେଖିବେ, ପଞ୍ଚମ ଦୂତ ଯାଇକି ଚାବିକାଠି ଖୋଲିଦେବେ ଆଉ ଯେଉଁ ବନ୍ଧା ହେଇଥିବ ଶୟତାନ ବାରିକି ମନୁଷ୍ୟ ପ୍ରତି ଯୁଦ୍ଧ କରିବେ। ଯେତିକି ମନୁଷ୍ୟମାନେ ଅଛନ୍ତି, ଯେତିକି ବି ଅଛନ୍ତି, ସେମାନେ ନିଜ ନିଜର ଯୁଦ୍ଧ ଛାଡ଼ିକି ଶୟତାନଟାରେ ଆଉ ଯୁଦ୍ଧ ହେବାକୁ ଆଉ ସେ ସମୟ ଆସୁଅଛି। ମୋର ପ୍ରିୟମାନେ, ଏହି ସମୟରେ ଆଉ ଯେଉଁ ପ୍ରକାର ଆପଣମାନଙ୍କୁ ଆଉ ଯେଉଁପରି ମୁଁ କହୁଅଛି, ଏମିତି ସମୟ ଆସୁଅଛି ଯେ ଆଉ ମନୁଷ୍ୟ ବଞ୍ଚିବାର ମୁସ୍କିଲ ହେଇଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ଯେଉଁମାନେ ପ୍ରାର୍ଥନା ସହିତ ରୁହନ୍ତି ଆଉ ଯେଉଁମାନେ ଜାଗ୍ରତ ଅଛନ୍ତି, ଆଉ ସେହିମାନେ ହିଁ ସ୍ୱର୍ଗ ରାଜ୍ୟକୁ ଯିବେ ଆଉ ସେ ଶୟତାନକୁ ଆଉ ଲଢ଼ିବେ ଆଉ ସେ ଶୟତାନ ଠାରୁ ଜୟ କରିବେ। ଆଉ ଯେଉଁମାନେ ଜୟ କରିବେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି, ସେମାନେ ଶୟତାନ ଠାରେ ଜୟ କରିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ସମୟ ଉପସ୍ଥିତ ହେବାକୁ ଯାଉଛି। ସେଥିପାଇଁ ଆଜି ଅନ୍ୟ ଅନେକ ରାଜ୍ୟ ଅନେକ ଆଉ ବିପଦ ଘଟୁଛି। ଅନ୍ୟ ଅନେକ ସ୍ଥାନରେ ପରି ଆଉ ବହୁତ ଯୁଦ୍ଧ ଚାଲୁଛି, ଶତ୍ରୁତା ଚାଲୁଛି। କିନ୍ତୁ ପରମେଶ୍ୱର ଯାହା ବାକ୍ୟ କହିଥିଲେ, ଏହି ଯେଉଁ ପବିତ୍ର ବାକ୍ୟ ଯାହା କହିଥିଲେ, ତାହା ପୁରାପୁରି ସଫଳ ହେଲା। କିନ୍ତୁ ଏବେ ଶୟତାନକୁ ମୁକ୍ତ କଲେ ତ ଆମେମାନେ ଶୟତାନ ମନୁଷ୍ୟ ହେଇକି ଯୁଦ୍ଧ ହେବାକୁ ଆରମ୍ଭ ହେବ। ସେଥିପାଇଁ ଆମେମାନେ ସମସ୍ତେ ଏହି ଦିନଟିଏ କେବେ ହରାଇବା ନାହିଁ। ସମୟକୁ ପ୍ରଭୁଙ୍କ ନିମନ୍ତେ ଆମେ ଶିକ୍ଷା ଗ୍ରହଣ କରିବା, ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା ଶିଖିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ସବୁକିଛି ଈଶ୍ୱରଙ୍କଠାରେ ଆମେ ଜିତିପାରିବା। ନଚେତ ଆମେମାନେ ଏହି ଜଗତରେ ଆମେ କେବେ ବି ଜିତିପାରିବା ନା। ଆମେ ଶୟତାନ ଆମମାନଙ୍କୁ ଖଣ୍ଡ ଖଣ୍ଡ କରି ଆଉ ନିଜ ନରକରେ ପକାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଜାଗ୍ରତ ରୁହନ୍ତୁ ସମସ୍ତେ। ଆଉ ଯେଉଁମାନେ ମୋର ଆଉ ଭିଡ଼ିଓ ଦେଖୁଛନ୍ତି, ମୋର ପ୍ରଭୁଙ୍କ ଲୋକମାନେ ସମସ୍ତେ ଜାଗ୍ରତ ହେବା ଯେ ଈଶ୍ୱରଙ୍କର ଆଉ ଯେଉଁ ଆଉ ଯୁଦ୍ଧ ଅନେକ ପ୍ରକାର ରହିଅଛି, ଆଉ ସେଇ ଶୟତାନକୁ ମୁକ୍ତ କରାଯିବ ଯେ ଆମେମାନେ ଶୟତାନଠାରେ ଯୁଦ୍ଧ ହେବାକୁ ହେବ, ଈଶ୍ୱରଙ୍କ ଲୋକମାନେ ଓ ଶୟତାନ ଲୋକମାନେ। ଆଉ ଯେଉଁପରି ଆମେ ଈଶ୍ୱରଙ୍କ ଯଦି ପ୍ରାର୍ଥନା ସହିତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେ ଯଦି ପ୍ରାର୍ଥନା ସହିତ ଜୀବନ କାଟି ତାହାଙ୍କୁ ଲଢ଼ିବା, ତାହେଲେ ଆମେ ଈଶ୍ୱରଙ୍କର ଲୋକ ଆଉ ସେହି ଯେଉଁ ଲୁସିଫରକୁ ଆମେ ଲଢ଼ିପାରିବା। ଯଦି ଆମେମାନେ କିଛି ଏହି ସମୟରେ କିଛି ପ୍ରସ୍ତୁତ ନାହିଁ, ଏହି ଯେଉଁ କାଳରେ କିଛି ବି ପ୍ରଭୁଙ୍କ ନିମନ୍ତେ ଆମେ ଆଉ ଜାଗ୍ରତ ହେଇନୁ, ତାହେଲେ ଆମ ଜୀବନକୁ ନିହାତି ଅନେକ ଆଉ ଶୟତାନଟାରେ ଆଉ ମରିଯିବା। ଆଉ ସେମାନେ ଏହି ପ୍ରକାର ବଧ କରନ୍ତି, ଏହି ପ୍ରକାର ସେମାନେ ମନୁଷ୍ୟକୁ ହତ୍ୟା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମିତି ସମୟ ଉପସ୍ଥିତ ହୋଇଅଛି। ସେଥିପାଇଁ ପ୍ରତ୍ୟେକ ଲୋକ ଜାଗୃତ ରୁହନ୍ତୁ, ଶୈତାନଟାରେ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନା ସହିତ ରୁହନ୍ତୁ, ତାହେଲେ ଆମେମାନେ ଶୈତାନକୁ ଲଢ଼ିପାରିବା। ନଚେତ ଆମେମାନେ କେବେ ବି ଶୈତାନଟାରେ ଲଢ଼ିପାରିବା ନାହିଁ। କାରଣ ଈଶ୍ୱରଙ୍କଠାରେ ଯିଏ ଅଛନ୍ତି ସେ ଜିତିବ, ଯିଏ ଈଶ୍ୱରଙ୍କଠାରେ ନାହାନ୍ତି ଆଉ ସେହିମାନେ ଶୈତାନଠାରୁ ବୁଡ଼ିଯିବେ। ଆଜି ଯେତିକି ମନୁଷ୍ୟମାନେ ଅଛନ୍ତି, ଏତେ ଅନେକ ଅନେକ କୋଟି କୋଟି ଲୋକମାନେ ଅଛନ୍ତି, ସେମାନେ ଯଦି ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ପ୍ରସ୍ତୁତ ରୁହନ୍ତି, ତାହେଲେ ନିହାତି ସେମାନଙ୍କ ପାଇଁ ଆଉ ଈଶ୍ୱରଙ୍କର ରାଜ୍ୟ ଆଉ ପାଇବେ। ମୋର ପ୍ରିୟମାନେ, ଆଜି ଯେତେ ଲୋକମାନେ ଯୀଶୁଙ୍କୁ ନ ଜାଣି ଯେଉଁ ବୁଲୁଛନ୍ତି, ଯେଉଁ କାମ କରୁଛନ୍ତି, କିନ୍ତୁ ଏମିତି ସମୟ, ଯୁଦ୍ଧ ସମୟ ପ୍ରତ୍ୟେକ ସମୟ ଆସୁଅଛି, ପ୍ରଭୁ ଯାହା କହିଥିଲେ। କିନ୍ତୁ ଏବେ ଆପଣମାନଙ୍କୁ ମନ ପରିବର୍ତ୍ତନ କରିବାର ସମୟ ଆସୁଛି। ଆପଣ ମନ ପରିବର୍ତ୍ତନ କରନ୍ତୁ। ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ହୋଇଅଛି। ସେଇ ଯୁଦ୍ଧରେ ଆପଣମାନେ ଆଉ କେମିତି ଜୟ କରିପାରିବେ, ସେଥିପାଇଁ ଆପଣ ଜାଗୃତ ରୁହନ୍ତୁ। ଖ୍ରୀଷ୍ଟଙ୍କୁ କେବେ ଆଉ ବିରୋଧ କରନ୍ତୁ ନାହିଁ, କାରଣ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଆମମାନଙ୍କ ଉଦ୍ଧାରକର୍ତ୍ତା, ମନୁଷ୍ୟକୁ ନିର୍ମାଣକର୍ତ୍ତା। ଯେହେତୁ ଆଜି ଏହି ଜଗତ ମନୁଷ୍ୟ ମନୁଷ୍ୟ ଆଉ ଏହି ପ୍ରକାର ଯୁଦ୍ଧ, କିନ୍ତୁ ଶୟତାନ ମନୁଷ୍ୟ ଆମେ ଯୁଦ୍ଧ ହେବାକୁ ଗୋଟେ ଦିନ ସମୟ ମିଳୁଛି। ଶହ ଶହ ବର୍ଷ ହେଲେ ଆଉ ସେଇ ସମୟକୁ ଶୟତାନକୁ କାରାଗାରରୁ ସେ ମୁକ୍ତ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଯଦି ଆସିଥାଏ, ନିହାତି ଆପଣ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର।